ଜିତିଲା ପରେ ବିଜେପି ମମତାଙ୍କ ଘର ଆଗରେ ଏମିତି କଲା। ମମତା ଦେଖି ଛାନିଆ। ମମତାଙ୍କ ଶାସନ ସମୟରେ ଯେତେ କଷ୍ଟ ଦେଇଥିଲେ, ଏବେ ଯେମିତି ଜିତିଲା ପରେ ଖୁସି ହୋଇ ଏହି ମୁହୂର୍ତ୍ତକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ବିଜେପି କର୍ମୀ। ଦେଖନ୍ତୁ ଏ ଦୃଶ୍ୟ, ଗଦା ଗଦା ପୋଲିସ ଥିବା ସତ୍ତ୍ୱେ ମମତା ଦିଦିଙ୍କ ଘର ଆଗରେ କେମିତି ପହଞ୍ଚି ବିଜେପି କର୍ମୀ ଦେଉଛନ୍ତି ଜୟ ଶ୍ରୀରାମ ନାରା। ହଁ ଆଜ୍ଞା, ଜୟ ଶ୍ରୀରାମ ନାରାରେ କମ୍ପିଲା ମମତା ଦିଦିଙ୍କ ଘର ଆଗ। ଜିତିଲା ପରେ ଆଉ ଛାଡ଼ିଲେନି କର୍ମୀ କି କାହାକୁ ଡରିଲେନି ବିଜେପି କର୍ମୀ। ସିଧା ଗଲେ ଏମିତି ମମତା ଦିଦିଙ୍କ ଘର ଆଗରେ ଚିତ୍କାର କରି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଦେଲେ। ଗୋଟିଏ ପ୍ରକାର ଚାଲିଯାଇଛି ଦିଦିଙ୍କ ପାୱାର। ଆଉ ଏବେ ପଶ୍ଚିମବଙ୍ଗରେ ଏମିତି ସଫଳ ପାଇଲା ପରେ ବିଜେପି କର୍ମୀଙ୍କର ଦେଖିବାକୁ ମିଳିଛି ଉତ୍ସାହ। ଆଉ ସେମାନେ ନିଜକୁ ଅଟକାଇ ପାରିନାହାନ୍ତି। ରାସ୍ତା ଉପରକୁ ଓହ୍ଲାଇ ଆସି ଏମିତି ଦିଦିଙ୍କ ଘର ଆଗରେ ଯାଇ ଜୟ ଶ୍ରୀରାମ ନାରା ଦେଇଛନ୍ତି। ଆଉ ଏପଟେ ପୋଲିସ ଧୀରେ ଧୀରେ ବୁଝାଇ ଆଗକୁ ପଠାଇ ଦଉଛି। ଆଉ ଆଗ ପରି ପୋଲିସ ବି ନାହିଁ। ପୋଲିସ ବାବୁ ବି ଜାଣିସାରିଲେଣି ଏବେ ପଶ୍ଚିମବଙ୍ଗରେ ପାଣିପାଗ ପୁରା ବଦଳି ଯାଇଛି। ହଁ ଆଜ୍ଞା, ବଦଳି ଯାଇଛି ପାଣିପାଗ। ପଶ୍ଚିମବଙ୍ଗରେ ଏମିତି ଆସିବ ବିଜେପି ଝଡ଼ କେହି ଭାବିନଥିଲେ। ସବୁ ଉଡ଼ିଗଲେ, ନୀରବ ହୋଇଗଲେ। ଆଉ ଏବେ ମୁହଁ ଅଣ୍ଡାଳି ବିଜେପି କର୍ମୀଙ୍କୁ କେବଳ ଚାହିଁ ରହୁଛନ୍ତି ଟିଏମସି କର୍ମୀ। କରିବେ କ'ଣ କେହି କିଛି ଜାଣିପାରୁନାହାନ୍ତି। କେହି ବି ଭାବିନଥିଲେ ଯେ ଟିଏମସି ଏମିତି ପରାସ୍ତ ହେବ, ଏତେ ତଳକୁ ଆସିଯିବ ଆଉ ବିଜେପି ଏତେ ଆଗକୁ ଚାଲିଯିବ। ପଶ୍ଚିମବଙ୍ଗରେ ଏବେ ଶାସନ କ୍ଷମତାକୁ ଆସିଗଲା ବିଜେପି। ଏବେ ପୁରା ରାଜ୍ୟରେ ଏମିତି ବିଜେପି କର୍ମୀମାନେ ଦେବେ ଜୟ ଶ୍ରୀରାମ ନାରା। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ଗତ 15 ବର୍ଷ ଧରି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏବେ ଯେମିତି ଶାସନ କ୍ଷମତା ଅନ୍ତ ହୋଇଛି। ଆଉ ବିଜେପି ଏମିତି ସଫଳତା ପାଇଲା ପରେ ବିଜେପିର କର୍ମୀମାନେ ଆଉ ଛାଡ଼ି ନାହାନ୍ତି କି ନିଜକୁ ଅଟକାଇ ପାରିନାହାନ୍ତି। ସେମାନେ ସିଧା ଯାଇ ଏମିତି ମମତା ବାନାର୍ଜୀଙ୍କ ଘର ଆଗରେ ନାରା ଦେଇଛନ୍ତି। ଆଉ ଯାହାକୁ ଦେଖିଲା ପରେ ଲାଗୁଛି ବର୍ଷ ବର୍ଷ ଧରି କର୍ମୀମାନେ ଅପେକ୍ଷା କରି ରହିଥିଲେ, ଏମିତି ଦିନ ଆସିବ ଯେତେବେଳେ ଆମେ ଯାଇ ଦିଦିଙ୍କ ଘର ଆଗରେ ଜୟ ଶ୍ରୀରାମ ନାରା ଦେବୁ ଆଉ ସେଦିନ ବିଜେପି ଜିତି ଯାଇଥିବ। ଆଉ ଆଜି ହେଉଛି ସେଇ ଦିନ ଯେତେବେଳେ ବିଜେପି ଜିତି ଯାଇଛି ଆଉ ମମତା ଦିଦିଙ୍କ ଘର ଆଗରେ କର୍ମୀମାନେ ବଡ଼ ପାଟିରେ ଚିତ୍କାର କରି କହୁଛନ୍ତି ଜୟ ଶ୍ରୀରାମ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।